ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହେଇ ରୁହନ୍ତୁ, ହସ ଖୁସି ରୁହନ୍ତୁ। ମେଷ ରାଶି, ଏହି ନୂଆ ବର୍ଷ 2026ଟି ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣୁଛି? କାରଣ 2025ରେ ଆପଣଙ୍କର ଶନି ସାଢ଼େସାତି ଚାଲିଛି ଏବଂ 2026ରେ ଏହାର ପ୍ରଭାବ କ'ଣ ପଡ଼ିବ, କେଉଁ ଗ୍ରହ ଆପଣଙ୍କ ପାଇଁ ଅତି ଶୁଭଦାୟକ ରହିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି ଏବଂ କେଉଁ ସବୁ ଚିନ୍ତା ଆପଣଙ୍କୁ ବଢ଼ିବ ଏବଂ ତା ପାଇଁ ଆପଣ ଆଗରୁ କିପରି ସତର୍କ ହେଇ ରହିବେ ଏବଂ କ'ଣ ପ୍ରତିକାର 2026ରେ ଆପଣ କରିବେ, ଯେଉଁଦ୍ୱାରା ଆପଣଙ୍କର ବାଣିଜ୍ୟ, ବ୍ୟବସାୟ, କାରବାର, କାର୍ଯ୍ୟକ୍ଷେତ୍ରରେ ଲାଭ ମିଳିବ ଏବଂ ସବୁକିଛି ବହୁତ ବଢ଼ିଆ ସେ ଚାଲିବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ସବୁ ରିଲେସନସିପ୍ରେ ବହୁତ ବଢ଼ିଆ ମଧୁର ସମ୍ପର୍କ ରହିବ। କ'ଣ ସେ ପ୍ରତିକାର? ଫ୍ରେଣ୍ଡସ୍, 2025ଟା ଯେମିତି ମଙ୍ଗଳଙ୍କର ରାଜନୀତି ଚାଲୁଥିଲା, ଠିକ୍ ସେମିତି 2026ରେ ନବଗ୍ରହର ରାଜା ସୂର୍ଯ୍ୟଙ୍କର ରାଜନୀତି ଚାଲିବ। ଆପଣ ଜାଣିଥିବେ, 2025ରେ ବହୁତ ସାରା ଅଗ୍ନିକାଣ୍ଡ ଘଟିଥିଲା, କଳି ଝଗଡ଼ା, ୱାର୍ ହେଇଥିଲା। କିନ୍ତୁ 2026ରେ ମଧ୍ୟ ବହୁତ କିଛି ନିୟମ କାନୁନ ପରିବର୍ତ୍ତନ ହେବ। 2026ଟା ଏମିତି ପରିବର୍ତ୍ତନ ହେବ ଫ୍ରେଣ୍ଡସ୍, ଯେଉଁଟାକି ଆପଣ ଚାହିଁଲେ ମଧ୍ୟ କିଛି ନିୟମ କାନୁନକୁ ବଦଳେଇ ମଧ୍ୟ ପାରିବେ ନାହିଁ। କାରଣ ବହୁତ ସାରା ନିୟମ କାନୁନର ପରିବର୍ତ୍ତନ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଆ ରହିବ, ବହୁତ ପରିବର୍ତ୍ତନ ରହିବ। ଏଇ ପୃଥିବୀରେ ଏମିତି ବହୁତ ସାରା ପରିବର୍ତ୍ତନ ହେବ, ଯେଉଁଟାକି ଆପଣଙ୍କୁ ଏମିତି ଲାଗିବ କି କଳିଯୁଗଟା ଆରମ୍ଭ ମଧ୍ୟ ହେଇଗଲାଣି କି, ଏମିତି ଆପଣଙ୍କ ମନରେ କ୍ୱେଶ୍ଚିନ୍ ମଧ୍ୟ ଆସିବ। ସୁନା ରୂପାର ଦାମ ବଢ଼ିବାକୁ ଲାଗିବ, ଅଧିକାଂଶ ଲୋକ ଧାର୍ମିକ ହେବାକୁ ଲାଗିବେ, ନାମ ଜପ କରିବାକୁ ଲାଗିବେ ଏବଂ ନିଜ ମନପସନ୍ଦର ଠାକୁରଙ୍କ ପ୍ରତି ତାଙ୍କର ଭକ୍ତିଭାବ ଅଧିକ ବଢ଼ିବାକୁ ଲାଗିବ। କାରଣ ସୂର୍ଯ୍ୟଙ୍କର ରାଜନୀତି ଚାଲିବ ଏହି 2026ରେ ଏବଂ କାରଣ ନବଗ୍ରହର ରାଜା ଅଟନ୍ତି, ତାଙ୍କୁ କେହି କେବେ କିଛି ହରାଇ ପାରିବେ ନାହିଁ। ଆପଣ ଦେଖି ଚାଲନ୍ତୁ, 2026ଟା ବହୁତ ପରିବର୍ତ୍ତନ ରହିଛି। ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ହେବ। ମେଷ ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ। ଆପଣଙ୍କ ପାଇଁ କେଉଁ ଠାକୁର ପୂଜା କରିବା ଅତି ଶୁଭ ହେବ, ତାହା ହେଉଛନ୍ତି ହନୁମାନ ଏବଂ ମାତା ଦେବୀଙ୍କର, ଯେଉଁ ଦେବୀଙ୍କର ମଙ୍ଗଳା ହୁଅନ୍ତୁ, ବାଟ ମଙ୍ଗଳା ହୁଅନ୍ତୁ, ଦୁର୍ଗା ମାତା ହୁଅନ୍ତୁ, ସନ୍ତୋଷୀ ମାତା ହୁଅନ୍ତୁ, ଯେଉଁ ଦେବୀଙ୍କର ମଧ୍ୟ ଉପାସନା କରିବା ଆପଣଙ୍କ ପାଇଁ ଭଲ ରହିବ ଏବଂ ହନୁମାନ ଚାଳିଶା ପାଠ କରିବା, ହନୁମାନ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ତାହା ମଧ୍ୟ ଭଲ ହେବ ଆପଣଙ୍କ ପାଇଁ। ଯଦି ଆପଣ ନାମ ଜପ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରାମ ନାମ ଜପ କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ରାମ ନାମ ଜପ ଆପଣଙ୍କର ଗୋଟେ ଦିନରେ ହିଁ ଏହାର ପ୍ରଭାବ ପଡ଼ିବାକୁ ଲାଗିବ, ଚେଞ୍ଜ ହେବାକୁ ଲାଗିବ, ଜୀବନ ଚେଞ୍ଜ ହେବାକୁ ଲାଗିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା, ଯଦି ଆପଣ କିଛି ଡେଟ୍ ମାନଙ୍କରେ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ତାହେଲେ 1, 1 ତାରିଖ ଏବଂ 8 ତାରିଖରେ ଆପଣ ଏଇ ଶୁଭ ସଂଖ୍ୟାଟାକୁ ଯଦି କୌଣସି କାମରେ ୟୁଜ୍ କରିବେ, ଲଟେରୀରେ କିମ୍ବା କିଛି ଡେଟ୍ ଫିକ୍ସ କରିବେ, କାହା ସହିତ ସାକ୍ଷାତ ହେବାକୁ ଯିବେ, ତାହେଲେ 1 ତାରିଖ 8 ତାରିଖ ଯିବା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ପୂର୍ବ ଦିଗ ଯାତ୍ରା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହେ ଫ୍ରେଣ୍ଡସ୍। ଏବଂ ଆପଣ ଯଦି କିଛି ତମ୍ବାର କିମ୍ବା ସୁନାର ଯଦି କିଛି ୟୁଜ୍ କରନ୍ତି, ମାନେ ସେଟା ବଳା ହଉ, ରିଙ୍ଗ ହଉ କିମ୍ବା ଚେନ୍ ବି ହଉ, ତାହେଲେ ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆପଣ ମୁଙ୍ଗା ଧାରଣ କରିପାରନ୍ତି, ପୋଖରାଜ ଧାରଣ କରିପାରନ୍ତି, ମାଣିକ୍ୟ ମଧ୍ୟ ଧାରଣ କରିପାରନ୍ତି। ଏବଂ ଆପଣଙ୍କ ପାଇଁ ଶୁଭ ବାର ହେଉଛି ମଙ୍ଗଳବାର। ମଙ୍ଗଳବାର କହନ୍ତି କି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, କିନ୍ତୁ ଆପଣଙ୍କ ପାଇଁ ମଙ୍ଗଳବାର ଆରମ୍ଭ କରିବା ବହୁତ ଶୁଭଦାୟକ ରହିବ। ହନୁମାନ ଭଗବାନଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତି କରିବେ ଏବଂ ସବୁ କାର୍ଯ୍ୟ ଆପଣଙ୍କର ସିଦ୍ଧ ହେବ ଏବଂ ସଫଳତାପୂର୍ଣ୍ଣକ ସେ କାମଟା ବନିବ। ଗୁରୁବାର ଦିନ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ରବିବାର ଦିନ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆପଣ ମଙ୍ଗଳବାର, ଗୁରୁବାର ଏବଂ ରବିବାର ଦିନ ଯେଉଁ କାମ ଆରମ୍ଭ କରିବେ, ବହୁତ ବଢ଼ିଆ ରହିବ। କିନ୍ତୁ ରବିବାର, ଗୁରୁବାର, ମଙ୍ଗଳବାର ଦିନ ଆମିଷ ଭୋଜନ କରନ୍ତୁ ନାହିଁ, କାରଣ ଆପଣଙ୍କର ବର୍ତ୍ତମାନ ଶନି ସାଢ଼େସାତି ଚାଲିଛି। 2026ଟା ଯଦି ଆପଣ ବହୁତ ବଢ଼ିଆ ସେ ରହୁ ଯଦି ଚାହୁଁଛନ୍ତି, ତାହେଲେ ନନଭେଜ୍ ଖାଇବା ବନ୍ଦ କରନ୍ତୁ ଏବଂ ତା ସହ ହଁ, ଆପଣ ଅନିଅନ୍ ଗାର୍ଲିକ୍ ଖାଇପାରନ୍ତି, କିନ୍ତୁ ନନଭେଜ୍ ଖାଆନ୍ତୁ ନାହିଁ, କାରଣ ବିଗିଡ଼ି ଯାଇଥାନ୍ତି। ବିଗିଡ଼ି ଯାଇଥାନ୍ତି ମାନେ କିଏ? ଆପଣ ନୁହେଁ, ଶନିଦେବ କ୍ରୋଧ କରିଥାନ୍ତି, କୋପ କରିଥାନ୍ତି। ଯେଉଁଟା ଶୁଭ ଫଳ ଆପଣଙ୍କ ଭାଗ୍ୟରେ ଥିଲେ ମଧ୍ୟ ତାହା ମଧ୍ୟ ହାତଛଡ଼ା ହେଇଥାଏ।
ତେଣୁ ନନଭେଜଟାକୁ ଆଭଏଡ଼ କରିବା ଉଚିତ। ଏବଂ ଶନି ସାଢ଼େ ସାତି ଚାଲିଛି କହିକିନା ମଧ୍ୟ ଆପଣ ଡରନ୍ତୁ ନାହିଁ। ଶନି ସାଢ଼େ ସାତି ବ୍ୟକ୍ତିଙ୍କୁ ରଙ୍କରୁ ରାଜା ମଧ୍ୟ ବନେଇଥାଏ। କିନ୍ତୁ କିଛି ଜିନିଷ ଗୁଡ଼ାକରେ ଯଦି ଆପଣ ଇଗ୍ନୋର କରିବେ, ଯେମିତିକି ନନଭେଜ୍ ଖାଇବେ ନାହିଁ, ମିଥ୍ୟା କଥା କହିବେ ନାହିଁ, କିଛି ମନ୍ଦ ଅଭ୍ୟାସରେ ପଡ଼ିବେ ନାହିଁ। ବହୁତ ଜଣ କିଛି ସାଙ୍ଗସାଥିମାନଙ୍କ କଥାରେ ପଡ଼ିକି କିଛି ମନ୍ଦ ଅଭ୍ୟାସରେ ମଧ୍ୟ ପଡ଼ିଥାନ୍ତି ଏବଂ କିଛି ଜଣ ଏମିତି ବି ଥାନ୍ତି। ଦେଖନ୍ତୁ, ମୋ ଭିଡ଼ିଓ ମାଧ୍ୟମରେ କହୁଛି ବୋଲି ଆପଣ ଏହା ଭାବନ୍ତୁନି କି ଏଇଟା କ'ଣ ଏମିତି କହୁଛନ୍ତି ବୋଲି, କିନ୍ତୁ କହିବାକୁ ପଡ଼ିଥାଏ। କିଛି ବ୍ୟକ୍ତି ମାନେ ମନ୍ଦ ଅଭ୍ୟାସ ମାନେ ବୁଝିପାରୁଥିବେ, ଏଇଠି ମୁଁ ଆଉ କ୍ଲିଅରଲି କହିପାରୁନି, କିଛି ଦେଖିକି, କିଛି ଶୁଣିକି, ଯେଉଁଟାକି ନିଜର ଫ୍ୟୁଚର୍ ନିଜ ହାତରେ ହିଁ ନଷ୍ଟ କଲା ଭଳିଆ କାମ ମଧ୍ୟ କରିଦେଇଥାନ୍ତି। ତେଣୁ ଏସବୁ କାମ ଆଭଏଡ଼ କରିବା ଉଚିତ, କାରଣ ଆପଣଙ୍କ ରାଶିରେ ଶନିଙ୍କ ପ୍ରଭାବ ଚାଲିଛି। ଶନିଙ୍କ ପ୍ରଭାବ ମାଧ୍ୟମରେ ବ୍ୟକ୍ତି ବହୁତ କିଛି ପାଇଥାନ୍ତି। ଯଦି କିଛି ଅଭ୍ୟାସ, କିଛି ଗୁଣ ଚେଞ୍ଜେସ୍ କଲେ ହିଁ ସବୁକିଛି ମିଳିଥାଏ। ଏବଂ ଆପଣ ହେଉଛନ୍ତି ଅଗ୍ନିତତ୍ତ୍ୱ ରାଶି ଏବଂ ଆପଣ ପିତ୍ତ ପ୍ରକୃତିର, ଯେଉଁଟାକି ସେଥିପାଇଁ ଆପଣଙ୍କର ମାନେ ହେୟାରଟା ମାନେ ବୟସ ଯେତିକି କମ୍ ବୟସର ଥିଲେ ମଧ୍ୟ ଯେଉଁ ଚୁଟି ପାଚି ଯାଇଥାଏ, ସେସବୁ ସମସ୍ୟା ଏବଂ ସକାଳୁ ଉଠୁ ଉଠୁ ଯେଉଁ ଆପଣଙ୍କୁ ବାନ୍ତି ଭଳିଆ ଫିଲ୍ ହୁଏ ବେଳେବେଳେ, ତ ଏସବୁ ସମସ୍ୟା ଆପଣଙ୍କ କାରଣ ପିତ୍ତ ପ୍ରକୃତିର। ତେଣୁ ଏଇଟା ଆପଣଙ୍କର ଜନ୍ମଜାତକ, ଆପଣଙ୍କ ରାଶି ଅନୁସାରେ, ଚନ୍ଦ୍ରଗଣନା ଅନୁସାରେ ରହିଛି। ତେଣୁ ଆପଣ କିଛି ଖାଇବା ପିଇବାରେ ଚେଞ୍ଜ ମଧ୍ୟ କରିପାରନ୍ତି, ନିଜ ପିତ୍ତ ସଦୃଶଟାକୁ ଯେମିତିକି ୟୋଗା, ଏକ୍ସରସାଇଜ କରିକି କଣ୍ଟ୍ରୋଲ ମଧ୍ୟ କରିପାରନ୍ତି। ମେଷ ରାଶି, ଆପଣଙ୍କ ପାଇଁ 2026ଟା ବହୁତ ବଢ଼ିଆ ରହିବ। ଶନି ସାଢ଼େ ସାତି 2025ରେ ହିଁ ଜଷ୍ଟ ଆରମ୍ଭ ହେଇଛି। ଏଇ ଯେଉଁ 2026ରେ ଆପଣ ନୂଆ କରି ଜାଗା ଚେଞ୍ଜ କରିବେ, କାମ ଆରମ୍ଭ କରିବେ କିମ୍ବା ଯାତ୍ରାର ଯୋଗ ମଧ୍ୟ ରହିଛି। ଏ ତିନୋଟି ଜିନିଷ ଆପଣଙ୍କ ଜୀବନରେ ଘଟିବ। ସ୍ଥାନ ପରିବର୍ତ୍ତନ ହେବ। ଘରେ ଆପଣ ଚାହିଁଲେ ବି ବେଶୀ ସମୟ ଯାଏଁ ରହିପାରିବେ ନାହିଁ। 2026ଟା ଯେମିତି ଆରମ୍ଭ ହେବ, ଚେଞ୍ଜ ହେବ, ଡେଷ୍ଟିନେସନ୍ ହିଁ ଚେଞ୍ଜ ହେବ, ଯେଉଁଟାକି ଆପଣ ବିଦେଶ ଯାଇ ପାଠ ପଢ଼ିବାକୁ ଯାଇପାରନ୍ତି କିମ୍ବା ବିଦେଶରେ ଚାକିରି ପାଇଁ ମଧ୍ୟ ଆପଣ ଯାଇପାରନ୍ତି କିମ୍ବା ନୂଆ କାମରେ ଜଏନ୍ କରିପାରନ୍ତି। ନୂଆ କାମର ଅଫର୍ ଆସିବ। କିଛି କାମ ଆପଣଙ୍କୁ ଏମିତି ବି ଆସିବ କି ମୁଁ ଏ କାମର ମୋର ଲାଇକ୍ ନୁହେଁ ବୋଲି ଏମିତି ବି ମନକୁ ଆସିବ, କିନ୍ତୁ କରିବେ ମଧ୍ୟ। ତ ପରିବର୍ତ୍ତନ ରହିଛି ଫ୍ରେଣ୍ଡସ୍, ଆପଣଙ୍କର ଜୀବନରେ କାମ ମିଳିବ ଆପଣଙ୍କୁ ଏବଂ ଟ୍ରାଭେଲ୍ ତ ଆପଣଙ୍କର ବହୁତ ରହିଛି, ଯାତ୍ରା ଅଧିକ ରହିଛି। ଏହି ସମୟରେ 2026ରେ ଦେଖିବେ, ଏ ବର୍ଷ ଭିତରେ ଆପଣ ପାସପୋର୍ଟ, ଭିସା ମଧ୍ୟ ରେଡ଼ି କରିବେ ବିଦେଶକୁ ଯିବା ପାଇଁ ଏବଂ ଟଙ୍କା ପଇସା ବହୁତ ସାରା ଖର୍ଚ୍ଚ ମଧ୍ୟ ହେବ, ଯେଉଁଟାକି ନିଜ ପାଇଁ ହିଁ ଖର୍ଚ୍ଚ ହେବ ଏବଂ ନିଜ କାମ ଧାମରେ ହିଁ ଧାନ ଧପଡ଼ର କାମ 2026ରେ ଆପଣଙ୍କୁ ପଡ଼ିବ। ଲେଖିକି ରଖନ୍ତୁ, 2026ରେ ପାସପୋର୍ଟ ଏବଂ ଭିସା ଆପଣଙ୍କ ହାତରେ ରହିବ ହିଁ ରହିବ। ଏହା ସତ୍ୟ ଅଟେ। ବାହାର ଦେଶକୁ ଆପଣ ଯିବେ କିମ୍ବା ନିଜ ଦେଶ ଛାଡ଼ି କିଛି ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ ଏମିତି ସ୍ଥାନରେ ଆପଣ ରହିବାକୁ ମଧ୍ୟ ଲାଗିବେ। ଆପଣଙ୍କର ବିଜନେସରେ ମାଲାମାଲ ଆପଣଙ୍କୁ କିଏ କରିବେ? ରାହୁ କରିବେ। ରାହୁ ରହିବେ 11 ତମ ଘରେ, ରାହୁ ରହିବେ ତ ବିଜନେସ୍ ବ୍ୟାପାର ଆପଣଙ୍କର ବହୁତ ବଢ଼ିଆ କରେଇବେ, ବିଜନେସ୍ ବ୍ୟାପାରରେ ଉନ୍ନତି କରେଇବେ। ରାହୁ କେତୋଟି, ରାହୁଙ୍କୁ ମଧ୍ୟ ରାଜା କୁହାଯାଇଥାଏ। ରାହୁ କେତୋଟି ଜାଗାରେ ଆପଣଙ୍କୁ ଶୁଭ ଫଳ ଦେଇଥାନ୍ତି ଏବଂ କେତୋଟି ଜାଗାରେ ବହୁତ ସାରା କ୍ଷତି ମଧ୍ୟ କରେଇଥାନ୍ତି। କିନ୍ତୁ ରାହୁ ଆପଣଙ୍କର 11ତମ ଘରେ ରହି ଆପଣଙ୍କର ବିଜନେସ୍ ବ୍ୟାପାରରେ ଉନ୍ନତି କରାଇବେ ଏବଂ କଷ୍ଟମର ଆସିବାକୁ ଲାଗିବେ, ଆଟ୍ରାକ୍ଟ ହେବେ ଆପଣଙ୍କ ଦୋକାନ, ବିଜନେସ୍ ବ୍ୟାପାରୀ, ସବୁ ବିଜନେସ୍ରେ ଲୋକେ ଆଟ୍ରାକ୍ଟ ହେବେ। ଆପଣ ଟଙ୍କା ପଇସା ଗଣିବାକୁ ଲାଗିବେ, ବହୁତ ସାରା ଖୁସି ଆପଣଙ୍କୁ ମିଳିବାକୁ ଲାଗିବ। କିନ୍ତୁ ସନ୍ତାନକୁ ନେଇ ହିଁ 2026ରେ ଆପଣଙ୍କର ଚିନ୍ତା ବଢ଼ିବ। ଯଦି ଆପଣ ବିବାହ କରିଛନ୍ତି, ସନ୍ତାନ ସୁଖ ମିଳୁନାହିଁ କହିକିନା ଆପଣଙ୍କର ଚିନ୍ତା ବଢ଼ିବ, ନଚେତ୍ ସନ୍ତାନଙ୍କର କିଛି ଜିଦ୍ଦି ଗୁଣ, କିଛି ଆପଣଙ୍କର କଥା ନ ମାନିବା, ଏସବୁ ଯୋଗୁଁ ଆପଣ ଟେନସନ୍ ହେଇକି ମଧ୍ୟ ରହିପାରନ୍ତି 2026ରେ। କାରଣ ସନ୍ତାନକୁ ସମ୍ଭାଳିବା ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ମଧ୍ୟ ହେଇପାରେ, କିମ୍ବା ସନ୍ତାନଙ୍କର ଫ୍ୟୁଚରକୁ ନେଇ କିମ୍ବା ସନ୍ତାନର ବିବାହର ବିଳମ୍ବକୁ ନେଇ ଏମିତି କିଛି ଗୋଟେ ରହିଛି 2026ରେ, ଯେଉଁଟାକି ସନ୍ତାନକୁ ନେଇ ମଧ୍ୟ ଆପଣଙ୍କର ଚିନ୍ତା ବଢ଼ିବ। ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ। ଆପଣ ନିଜ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ, କାରଣ ସ୍ୱାସ୍ଥ୍ୟ ବେଳେବେଳେ ଆପଣଙ୍କୁ ମାନେ ସାଥ ଦେବ ନାହିଁ। ହଠାତ୍ ଆପଣ ଚାଲୁଥିବେ, ଆପଣଙ୍କ ପାଦ ଏଡ଼ି ପେନ୍ ହେବ, ଷ୍ଟୋମାକ୍ ପେନ୍ ହେବ, ପେଟରେ ଏମିତି ଲାଗିବ କି ଆପଣ କିଛି ଖାଇନଥିବେ କିନ୍ତୁ କିଛି ଗୋଟେ ଭାରିପଣ ଲାଗିବ।
ତେଣୁ ସ୍ୱାସ୍ଥ୍ୟଟା ଆପଣଙ୍କର ମଧ୍ୟମ ଧରଣର ହିଁ ରହିବ ଏବଂ ପରିବାର ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କଟା ବହୁତ ବଢ଼ିଆ ରହିବ। କିନ୍ତୁ ପରିବାର କିଛି ସଦସ୍ୟଙ୍କ ପାଇଁ ଆପଣଙ୍କର ଟଙ୍କା ପଇସା ମଧ୍ୟ ଖର୍ଚ୍ଚ ହେବ। ଶନିଦେବ ଆପଣଙ୍କୁ ସଫଳତା ଦେବେ। ଶନିଦେବ ଆପଣଙ୍କୁ ଏମିତି ସଫଳତା ଦେବେ ଫ୍ରେଣ୍ଡସ୍, ଯେଉଁଟାକି ଆପଣ ସ୍ୱପ୍ନରେ କେବେ ଭାବିନଥିବେ। ନିଜ କାମ ପ୍ରତି ଆପଣ ଧ୍ୟାନ ଦେଇ ଆଗକୁ ବଢ଼ନ୍ତୁ। ପ୍ରେମ ସମ୍ପର୍କ ଆପଣଙ୍କର ଭଲ ରହିବ, କିନ୍ତୁ ବେଳେବେଳେ ଆପଣଙ୍କର ଇଚ୍ଛା ମଧ୍ୟ ହେବ କି ନାହିଁ, ୟା ସହିତ ଆଉ ବେଶୀ କଥା ହେବି ନାହିଁ, ମିଶିବି ନାହିଁ। ବିନା କଳି ଝଗଡ଼ାରେ ହିଁ ଆପଣ ନିଜ ହାତରେ ହିଁ ଆପଣ ବ୍ରେକଅପ୍ କରିବେ, କାରଣ ଶନିଦେବ ଆପଣଙ୍କୁ ଇଆଡ଼େ ପରିଶ୍ରମ ମଧ୍ୟ କରାଇବେ। ଆପଣ ନିଜ କାମରେ ଏତେ ବ୍ୟସ୍ତ ରହିବେ ଫ୍ରେଣ୍ଡସ୍, 2026ଟା ଯେମିତି ଆରମ୍ଭ ହଉ ହଉ ଦେଖିବେ ଜୁନ୍ ଜୁଲାଇ ଆଡ଼କୁ ପରିବର୍ତ୍ତନ ବହୁତ ହେବ। ପରିବର୍ତ୍ତନ କ୍ୟାରିୟରରେ ରହିଛି, ମାନେ ଗୋଟେ ନୂଆ ଫ୍ୟୁଚର, ନୂଆ ଇତିହାସ ଆପଣ ରଚେଇବେ ଏହି 2026ରେ। ଖାଲି ଆପଣଙ୍କର ଇଆଡ଼େ ଦେଖନ୍ତୁ, ପେଟଜନିତ ସମସ୍ୟା ହେବାର କାରଣ ଆପଣ ହେଉଛନ୍ତି ଅଗ୍ନିତତ୍ତ୍ୱ ରାଶି। ଇଆଡ଼େ ସୂର୍ଯ୍ୟଙ୍କର ରାଜନୀତି ଚାଲିବ 2026ରେ। ତେଣୁ ଆପଣ ସବୁବେଳେ ନିଜ ପେଟକୁ ଥଣ୍ଡା କରି ରଖିବା ଆବଶ୍ୟକ ଏବଂ ରାଗ ରୁଷା ମଧ୍ୟ ଆପଣଙ୍କର ବହୁତ ବଢ଼ିବ। ରାଗକୁ ମଧ୍ୟ ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ। ଛୋଟ ଛୋଟ କଥାରେ ଆପଣ ଚିଡ଼ଚିଡ଼ି ହେବେ, ରାଗିବେ, ପୁରା ଟେନସନ୍ ହେବେ ଏବଂ ବେଳେବେଳେ ଆପଣ ଏମିତି ଟେନସନ୍ ହେଇଯାଇଥାନ୍ତି କି ଯେଉଁଟାକି ତାଙ୍କ ସହିତ କଥା ହେବାଟା ମଧ୍ୟ ବନ୍ଦ କରିଦିଅନ୍ତି। ରାଗ ରୁଷା ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ ଏବଂ ସନ୍ତାନକୁ ନେଇ ବିରକ୍ତିପଣ ଦେଖାଯିବ, କିନ୍ତୁ ସନ୍ତାନକୁ ଏମିତି କିଛି କୁହନ୍ତୁ ନାହିଁ କି ବାଡ଼ାନ୍ତୁ ନାହିଁ, ବୁଝେଇବାକୁ ଚେଷ୍ଟା କରନ୍ତୁ। ଟେନସନ୍ ହେବାର ଆବଶ୍ୟକତା ନାହିଁ। 2026ରେ ଆପଣ କ'ଣ ଉପାୟ କରିଯିବେ ଯେଉଁଦ୍ୱାରା ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବ? ପ୍ରଥମେ ତ ଆପଣ ନନଭେଜ୍ ଛାଡ଼ିବା ଉଚିତ। ମାନୁଛି ଆପଣଙ୍କର ପ୍ରିୟ ଅଟେ ନନଭେଜ୍, କିନ୍ତୁ ସମୟ ବଦଳାଇବାକୁ ଚାହୁଁଛନ୍ତି, ଯେଉଁଟା ଆପଣ ପାଇବାକୁ ଚାହୁଁଛନ୍ତି ତାହା ଯଦି ମିଳୁ, ତାହେଲେ ନନଭେଜ୍ ଛାଡ଼ିବାକୁ ହିଁ ପଡ଼ିବ ଫ୍ରେଣ୍ଡସ୍। ନନଭେଜ୍ ଛାଡ଼ନ୍ତୁ, ପ୍ରଥମ ନିୟମ ଆପଣଙ୍କ ପାଇଁ ରହିଲା। ଏବଂ ମଙ୍ଗଳବାର, ଶନିବାର ହନୁମାନ ମନ୍ଦିର ଯାଆନ୍ତୁ, ନଚେତ୍ ଦେବୀ ମନ୍ଦିର ଯାଆନ୍ତୁ। ଏବଂ ଯଦି ଆପଣ ଦେବୀଙ୍କର ଚାଳିଶା, ଦେବୀଙ୍କର ସ୍ତୁତି ପାଠ କରୁଛନ୍ତି, ବହୁତ ବଢ଼ିଆ। ଯଦି ପାଠ କରିପାରୁନାହାନ୍ତି, ତାହେଲେ ହନୁମାନ ଚାଳିଶା, ହନୁମାନ ଅଷ୍ଟକମ, ବଜରଙ୍ଗ ବାଣ ଏମିତି ପାଠ କରନ୍ତୁ। ଆପଣ ଦୁଇଟା ଭଗବାନଙ୍କୁ ଯଦି ପୂଜା କରୁଛନ୍ତି, ଠିକ୍ ଅଛି। ଯଦି ନାହିଁ, ଗୋଟେ ଭଗବାନଙ୍କୁ ମୁଁ ଚୁଜ୍ କରିବି, ତାହେଲେ କୌଣସି ଦେବୀଙ୍କର ଉପାସନା କରନ୍ତୁ, ନଚେତ୍ ହନୁମାନ ଭଗବାନଙ୍କର ଉପାସନା କରନ୍ତୁ। ମୁଁ ବାରମ୍ବାର କହୁଛି, ପୁରା ଏକଦମ କ୍ଲିଅରଲି ବୁଝନ୍ତୁ। ତା ସହ ଶନିବାର ହେଲେ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ନିଜ ରାଗକୁ ମଧ୍ୟ ଟିକେ କଣ୍ଟ୍ରୋଲ କରନ୍ତୁ। ବେଶୀ ରାଗ ରୁଷା କରନ୍ତୁ ନାହିଁ, ଟେନସନ୍ ହେବାର ଆବଶ୍ୟକତା ନାହିଁ। ଏକଦମ କିଏ କିଛି କହିଲେ ଶାନ୍ତ ମନରେ ସବୁ କିଛି କାମ କରନ୍ତୁ। ଏବଂ ଯେଉଁ ଆପଣଙ୍କର ଡେଷ୍ଟିନେସନ୍ ଯେଉଁ ଚେଞ୍ଜ ହେବ, ଯେଉଁଟାକି ଆପଣ ଜାଗା ଚେଞ୍ଜ କରିବେ, ନୂଆ କାମ ଯେଉଁ ଆରମ୍ଭ କରିବେ, ଆପଣଙ୍କୁ ପସନ୍ଦ ହେବନି, କିନ୍ତୁ କାମଟା ନିଶ୍ଚିତ ଭାବରେ କରନ୍ତୁ। କାରଣ କିଛି କମ୍ ସାଲେରୀ ଯୋଗୁଁ ଆପଣ ସାଟିସ୍ଫାଏ ନଥିବେ, କିନ୍ତୁ କରନ୍ତୁ, ଗୋଟେ ଷ୍ଟେପ୍ ଆଗକୁ ବଢ଼ନ୍ତୁ। ହାତକୁ ମିଳୁଥିବା କାମ ହାତ ଛଡ଼ା କରନ୍ତୁ ନାହିଁ। ଏବଂ ଯେଉଁ ଯାତ୍ରା ଯେଉଁ ଆପଣଙ୍କର ବନିବ, ନୂଆ ଜାଗାକୁ ଯିବେ, ତ ନିଶ୍ଚୟ ଯାଆନ୍ତୁ, ମନା କରନ୍ତୁ ନାହିଁ। କାରଣ ଆପଣଙ୍କ ଫ୍ୟୁଚର ଶନିଦେବ ଗଢ଼ିବେ ଏବଂ ରାହୁ ମଧ୍ୟ ଆପଣଙ୍କର 11ତମ ଘରେ ରହି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।